ଆଜି ଏ ଆମ୍ବ, ଘରେ ଗୋଟିଏ ଆମ୍ବ ଥିଲା। ଏ ଆମ୍ବରୁ ମୁଁ ଯୋଡ଼ିଏ ଆମ୍ବ, ଯୋଡ଼ିଏ ପ୍ରକାର ପଦାର୍ଥ ଆଜି ତିଆରି କରିବି। ଗୋଟେ ହେଲା ଆମ୍ବ ଚଟଣି, ଆଉ ଗୋଟେ ହେଲା ଆମ୍ବର ଗୋଟେ ସ୍କ୍ୱାସ୍। ତ ଆମେ ଆଜି ଏଇଟାକୁ ତିଆରି କରିବା ପାଇଁ ଆଗ ପ୍ରଥମେ ଏଇ ଯେଉଁ ଆମ୍ବଟିକୁ ଆମେ ଆଗ ଚୋପା ଛଡ଼େଇ ନେବା। ଆମ୍ବଟିକୁ ଚୋପା ଛଡ଼େଇ ନେଇକରି ୟା ଭିତରେ ଥିବା ଏଇ ଯେଉଁ କୋଉଲି ଗୁଡ଼ିକ, ଏଗୁଡ଼ିକ ବାହାର କରି ପକାଇଦେବା। ଘରେ ମାତ୍ର ଗୋଟିଏ ଆମ୍ବ ଥିଲା, ତେଣୁ ମୁଁ ଆଜି ବହୁତ କମ୍ ପରିମାଣର ଏଇ ଜିନିଷଟି ବନେଇବାକୁ ଚେଷ୍ଟା କରୁଛି। ଆକୁ ଛୋଟ ଛୋଟ ପିସ୍ କରିନେବା। ଟିକେ ଟାକୁଆ ଇଏ ଧରି ଆସିଲାଣି, ତ କାଟିବାକୁ ଟିକେ ଏଇଟା ଡିଫିକଲ୍ଟ ହେଉଛି। କାଟିବା ଟାକୁଆ ନଥିବା ଆମ୍ବରେ ଏଇ ଟିକେ ଭଲ ଭାବରେ ତିଆରି କରିହେବ, କାରଣ ସେଟା କଅଁଳିଆ ଥିବ। ଯେହେତୁ ଟାକୁଆ ହେଇଯାଇଛି, ମୁଁ ତାକୁ ଟିକେ ବାହାର କରିଦେଉଛି, ନହେଲେ ଏଇଟା ଠିକ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ଆମର ଖରା ଦିନରେ ପାନୀୟ ତିଆରି କରିବା ପାଇଁ ଆମ୍ବ ଗୋଟିଏ ଭଲ ମାଧ୍ୟମ। ଏଥିରେ ଆମେ ଟିକେ ପାଣି ପକାଇ ନେବା। ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏଇଥିରୁ ଆମେ 2 ଚାମଚ ଖଣ୍ଡେ ଆମ୍ବର ଇଏ କାଢ଼ି ନେବା। ଏଟାକୁ ଆମେ ସ୍କ୍ୱାସ୍ ବନେଇବା। କାଢ଼ି ନେଲା ପରେ ଲଙ୍କା, ଚଟଣି ପାଇଁ ଗୋଟିଏ ଲଙ୍କା ଆଉ ପିଆଜ, ଗୋଟେ ଛୋଟ ପିଆଜଟିଏ ମୁଁ ଦେଲି। ଏଥିରେ ଆମେ ତିଆରି କରୁଛେ। ଆଉ ଏଥିରେ ପକାଇବା ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ଚିନି। ଆପଣ ଯଦି ବେଶୀ ମିଠା ଖାଇବାକୁ ଚାହିଁବେ, ଦରଦରା ରଖିବା। କିନ୍ତୁ ଆମେ ଯେଉଁଟାକୁ ସ୍କ୍ୱାସ୍ କରିବା, ଯେଉଁ ଆମ୍ବକୁ ରଖିଛେ, ବର୍ତ୍ତମାନ ଆମେ ତାକୁ ଟିକେ ଆଉ ଚିକଣ କରିବା, ନହେଲେ ଆମର ଆମ୍ବ ତାକୁ ଆମେ ଛାଣି ନେବା, ଭଲ ଭାବରେ ଛାଣି ନେବା, କାହିଁକିନା ଯଦି ଏଥିରେ ଖଦଡ଼ା କିଛି ରହିଲା, ପାଟିକି ସେଟା ଖାଇବା ପାଇଁ ଭଲ ଲାଗିବନି, ପିଇବା ପାଇଁ। ଏଟାକୁ ଆମେ ଆମ୍ବ ଚଟଣିରେ ମିଶାଇ ଦେଇପାରିବା ଖଦଡ଼ା ଅଂଶଟାକୁ, ଯେଉଁଟାକି ଆମର ଚଟଣି ଭାବରେ ଆମେ ୟୁଜ୍ କରିପାରିବା। ୟା ଦେହରେ ଆମେ ସ୍ୱାଦ ପାଇଁ ଟିକେ ବିଟ୍ ଲୁଣ, ଆପଣଙ୍କ ଘରମାନଙ୍କରେ ଥିବ, ତାକୁ ଟିକେ ଦେବା। ଟିକେ ଗୋଲମରିଚ ଗୁଣ୍ଡ ଦେବା। ଦୁଇ ଗୁଣ କରିନେବ। ଆପଣ ଚାହିଁଲେ ଏଥିରେ ବରଫ ପକାଇଲେ ଆପଣଙ୍କୁ ବେଶୀ ଭଲ ଲାଗିବ ପିଇବା ପାଇଁ, କିନ୍ତୁ ମୋ ଫ୍ରିଜରେ ଆଜି ବରଫ ନଥିଲା, ତ ମୁଁ ସେ ବରଫ ଆଜି ପକାଇ ପାରିନି। ଟିକେ ପୁଦିନା ପତ୍ର ରଖିଥିଲି, ଏଇଟା ଟିକେ ଏମିତି ସଜାଡ଼ି ଦେଲି। ଆଉ ବର୍ତ୍ତମାନ ଆମର ସେଇ ଗୋଟିଏ ଆମ୍ବରୁ ତିଆରି ହେଇଗଲା ଦୁଇ ପ୍ରକାର ଜିନିଷ। ଆଜି ମୁଁ ବରଫ ଆଡ଼୍ କରିପାରିନି, ଆଉ ଦିନେ କେବେ କଲେ ବରଫ ଆପଣମାନେ ନିଶ୍ଚିତ ଭାବରେ ବରଫ ଆଡ଼୍ କରିବେ। ଏ ଦେଖନ୍ତୁ, ଗୋଟିଏ ହେଲା ଆମ୍ବ ଚଟଣି, ଆଉ ଗୋଟିଏ ହେଲା ଆମ୍ବ ସରବତ। ଆମେ ଦୁଇଟି ଜିନିଷ।